କୋଭିଡ ଟେଷ୍ଟିଂ ବଢ଼ାଇବାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଏଥିସହିତ ଟେଷ୍ଟିଂ ଅବଧିକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ପୂର୍ବରୁ ଟେଷ୍ଟିଂ ଅବଧି ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଘୋଷଣା ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। କିଛି ରାଜ୍ୟରେ ହଠାତ୍ କରୋନା ସଂକ୍ରମଣ ବଢ଼ିଯାଇଛି, ହେଲେ ଏହା ଓଡ଼ିଶାରେ ନିୟନ୍ତ୍ରଣାଧୀନ ରହିଛି ବୋଲି ସେ କହିଛନ୍ତି। 5ଟି ରାଜ୍ୟରୁ ଆସୁଥିବା ଲୋକଙ୍କ ପ୍ରତି ନିଘା ରଖାଯାଇଛି। ଏୟାରପୋର୍ଟ ଏବଂ ରେଳ ଷ୍ଟେସନରେ ଯାଞ୍ଚ ହେଉଛି। ସନ୍ଦିଗ୍ଧମାନଙ୍କର କୋଭିଡ ଟେଷ୍ଟ କରାଯାଉଛି। ଜିଲ୍ଲାମାନଙ୍କରେ ମଧ୍ୟ ଟେଷ୍ଟିଂ ବଢ଼ାଇବାକୁ ଗୁରୁତ୍ୱ ଦିଆଯାଉଛି। ଜଣେ ସ୍ୱତନ୍ତ୍ର ସଚିବଙ୍କ ସହିତ 30ଟି ଜିଲ୍ଲା ପାଇଁ 6 ଜଣ ଡାକ୍ତରଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି କହିଛନ୍ତି ପ୍ରଦୀପ ମହାପାତ୍ର।
ମହାରାଷ୍ଟ୍ର ଆମର ରେଷ୍ଟ୍ରିକ୍ଟେଡ୍ ଷ୍ଟେଟ୍ କାଟାଗୋରୀରେ ଅଛି। ଆମେ ବର୍ତ୍ତମାନ 5ଟି ଷ୍ଟେଟ୍କୁ ରଖିଛୁ। ଆଜି ସକାଳେ ମୁଁ ମଧ୍ୟ ୟା ଭିତରେ ବୈଠକ ନେଇଥିଲି। ଆଜି ଆମର ଡିପିଏଚ୍, ଡାଇରେକ୍ଟର ଆର୍ଏମ୍ଆର୍ସି ଆଉ ଡାଇରେକ୍ଟର ଆଇଏଲ୍ଏସ୍ ତାଙ୍କର ମତାମତ ନେଇକି ଯଦି କିଛି ଆଡିସନାଲ ଷ୍ଟେଟ୍କୁ ଆମେ ରେଷ୍ଟ୍ରିକ୍ସନ କାଟାଗୋରୀରେ ଆଣିପାରିବୁ, ସେକୁ ଆଣିବୁ। ଆଉ ଏଇ ଷ୍ଟେଟ୍ରୁ ଯେଉଁ ଟ୍ରେନ୍ ଗୁଡ଼ିକ ଆସିଛି, ସେ ଟ୍ରେନ୍ରୁ ସେଇ ରାଜ୍ୟରୁ ଯେଉଁ ପାସେଞ୍ଜର ମାନେ ଓହ୍ଲାଉଛନ୍ତି, ତାଙ୍କୁ ଷ୍ଟେସନରେ ତାଙ୍କର ସାମ୍ପୁଲ କଲେକ୍ସନ କରି ଟେଷ୍ଟ କରିବୁ। ଏଇ ସନ୍ଦର୍ଭରେ ଆମର ଚିଫ୍ ସେକ୍ରେଟାରୀ ଗୋଟେ ବୈଠକ ନେଇଥିଲେ କଲେକ୍ଟରମାନଙ୍କ ସାଙ୍ଗରେ। ଆଜି ଆମେ ତାକୁ ଆହୁରି ମଧ୍ୟ ରିଇଟରେଟ୍ କରିବୁ, କାରଣ କୋଭିଡ କେସ୍ ସାରା ଦେଶରେ କମିକି 8,000କୁ ପଳେଇ ଆସିଲାଣି। ବର୍ତ୍ତମାନ ଏଇଟା 23,000କୁ ଆଜି ବଢ଼ିଯାଇଛି। ଏଇଟା ସବୁ ଚିନ୍ତାଜନକ ବିଷୟ। ଆଉ ବିଶେଷ କରି 7-8ଟା ଷ୍ଟେଟ୍ରେ ଏଇଟା ବେଶୀ ବଢ଼ିଛି। ଆମ ରାଜ୍ୟରେ ନିୟନ୍ତ୍ରଣାଧୀନ ସମ୍ପୂର୍ଣ୍ଣ ଭାବରେ ଅଛି, କିନ୍ତୁ ଆମେ ଚାହୁଁନୁ ଯେ ବାହାର ରାଜ୍ୟରୁ କୋଭିଡ କେସ୍ ଆସି ଆମ ରାଜ୍ୟରେ ଆଉ ବଢ଼ଉ। ପ୍ରିନ୍ସିପଲ ଅଛି ଟେଷ୍ଟ, ଟ୍ରାକ୍ ଆଣ୍ଡ ଆଇସୋଲେଟ୍, ସେଇ ପ୍ରିନ୍ସିପଲଟାକୁ ବହୁତ ଜୋରଦାର କରିବୁ।
ଯୁବ ବାହିନୀ ଫେଲ୍ ହେଇଛନ୍ତି, ଭୁଲ କରିଛନ୍ତି ବୋଲି।
19 ଟିକାକରଣ ସଫଳ ଭାବରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ଟୋଟାଲ 10,17,048 ଜଣ ବ୍ୟକ୍ତିଙ୍କୁ ଆମେ ଟିକାକରଣ କରିସାରିଲୁଣି, ଯେଉଁଥିରେ କି ଆମର ବୟସ୍କ ବ୍ୟକ୍ତି ଅଛନ୍ତି 2,65,679। ତେଣୁ ଏଇ ଯେଉଁ ବର୍ତ୍ତମାନ ଚାଲିଛି ମାର୍ଚ୍ଚ 1ରୁ ବୟସ୍କ ବ୍ୟକ୍ତି ଏବଂ 45ରୁ 59 ବର୍ଷ ଆଉ ଯେଉଁମାନଙ୍କର କୋମର୍ବିଡ୍ କଣ୍ଡିସନ ଥିବ, ସେମାନଙ୍କର ଯେଉଁ ଟିକାକରଣ ଭଲ ହେଇଛି, 2,65,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ହେଇସାରିଲାଣି। ଆଉ ବର୍ତ୍ତମାନ ଆମର ଯେଉଁଟା ସେକେଣ୍ଡ ଡୋଜ୍ ନେବା କଥା ହେଲ୍ଥ କେୟାର ୱାର୍କର ମାନେ, ସେମାନଙ୍କର ସେକେଣ୍ଡ ଡୋଜ୍ 84% ଲୋକ ନେଇସାରିଲେଣି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର ଯେଉଁ ଟିକାକରଣ ସେମାନଙ୍କର 98% ଲୋକ ଅଲରେଡ଼ି ନେଇସାରିଲେଣି। ତେଣୁ ସମସ୍ତଙ୍କ ର ବର୍ତ୍ତମାନ ଉତ୍ସାହ ରହିଛି ଯେ ସେମାନେ ଆସି ସେମାନଙ୍କର ଟିକାକରଣ ଠିକ୍ ଟାଇମ୍ରେ କରିକି ଯାଉଛନ୍ତି। ଏବଂ ଆମର ବର୍ତ୍ତମାନ ଟାର୍ଗେଟ ଅଛି ଯେମିତି ଆମେ ବୟସ୍କ ବ୍ୟକ୍ତିମାନଙ୍କୁ ଅତି ଶୀଘ୍ର ଟିକାକରଣ କରିବୁ, ସେଥିପାଇଁ ଆମେ କେତେ ଗୁଡ଼ାଏ ଷ୍ଟେପ୍ସ ନେଇଛୁ। ଆମର ଟାର୍ଗେଟ ରହିଛି ଯେ ଏକ ସପ୍ତାହ ମଧ୍ୟରେ ଆମର ଦୈନିକ 1 ଲକ୍ଷ ଲୋକଙ୍କୁ ଟିକାକରଣ କରିବାର ଆମେ ଲକ୍ଷ୍ୟ ରଖିଛୁ।